କଟକ ଜିଲ୍ଲା ଘଣ୍ଟିଖାଲରେ ଥିବା ସିମେଣ୍ଟ କମ୍ପାନୀରେ କାର୍ଯ୍ୟରତ ଶ୍ରମିକଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। କ୍ଷତିପୂରଣ ଦାବିରେ ମୃତକଙ୍କ ପରିବାର ଓ ଶ୍ରମିକ ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଟାୟାର ଜାଳି ରାସ୍ତାରୋକ କରାଯାଇଛି। ଶ୍ରମିକମାନେ ଅଭିଯୋଗ କରିଛନ୍ତି ଯେ କମ୍ପାନୀରେ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଉନାହିଁ। କମ୍ପାନୀରେ ଥିବା ଆମ୍ବୁଲାନ୍ସରେ ତ୍ରୁଟି ଥିବାରୁ ମୃତ ଦିବାକରଙ୍କୁ ହସ୍ପିଟାଲ ନେବାରେ ବିଳମ୍ବ ହୋଇଥିଲା। କମ୍ପାନୀ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ମୃତ୍ୟୁ ହୋଇଥିବା ଶ୍ରମିକ ସଂଗଠନ ଅଭିଯୋଗ କରିଛି। ଗତକାଲି ଡାଳଭାଗ ଗାଁର ଦିବାକର ପ୍ରଧାନ କମ୍ପାନୀରେ କାମ କରୁଥିବା ବେଳେ ଟ୍ରକ୍ ଦୁର୍ଘଟଣାରେ ଗୁରୁତର ହୋଇଥିଲେ। ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି।
ସଂଘ ବାରମ୍ବାର ଏ କଥାକୁ ପ୍ରଥମେ କମ୍ପାନୀ ମଧ୍ୟରେ ଆମ୍ବୁଲାନ୍ସ 24 ଘଣ୍ଟା କାର୍ଯ୍ୟରତ ରହିବା ଦରକାର, କିନ୍ତୁ କମ୍ପାନୀର ମନମୁଖୀ ଏଭଳି ଅବହେଳା କାର୍ଯ୍ୟରୁ ଆମର ଯେତେବେଳେ ଶ୍ରମିକ ଭାଇଙ୍କୁ ମେଡ଼ିକାଲ ନେଇକି ଯାଉଥିଲେ ଅଧାରୁ ତେଲ ସରିଗଲା। ଯଦି ସେଇ ଶ୍ରମିକ ଭାଇଟି ଠିକ୍ ସମୟରେ ଯାଇ ଆମର ମେଡ଼ିକାଲରେ ପହଞ୍ଚି ପାରିଥାନ୍ତା, ତାହେଲେ ସେ ଶ୍ରମିକ ଭାଇଟିର ଜୀବନ ବଞ୍ଚି ଯାଇଥାନ୍ତା।
ଘଣ୍ଟିଖାଲ ପଞ୍ଚାୟତ ଅନ୍ତର୍ଗତ ଚନ୍ଦ୍ରାବଳୀ ସିଏମପୁର ମୌଜାରେ ଥିବା ଶ୍ରୀ ସିମେଣ୍ଟ ପ୍ଲାଣ୍ଟରେ କାଲି ଜଣେ ଶ୍ରମିକ ଭାଇ ମୃତ୍ୟୁବରଣ କରିଛନ୍ତି। ଆମେ ଜାଣିବାକୁ ପାଇଲୁ ଯେ ଯେଉଁ ଆମ୍ବୁଲାନ୍ସଟି ତାଙ୍କର ରେଡ଼ି ରହିବା କଥା, ସେଥିରେ ସ୍ଥାୟୀ ଡ୍ରାଇଭର ନାହାନ୍ତି। ତା ସହିତ କମ୍ପାନୀ କର୍ତ୍ତୃପକ୍ଷ ସେ ଆମ୍ବୁଲାନ୍ସକୁ ତେଲ ମଧ୍ୟ ଯୋଗାଇ ଦେଉନାହାନ୍ତି। ଯଦି ତେଲ ଠିକ୍ରେ ଯୋଗାଇ ଦେଇଥାନ୍ତେ ଏବଂ ଡ୍ରାଇଭର ଠିକ୍ ଡ୍ରାଇଭର ଯୋଗାଇ ଦେଇଥାନ୍ତେ, ତାହେଲେ ବାଟରେ କୌଣସି ଡିଟେନ୍ ନ ହୋଇ ସେଇ ଶ୍ରମିକ ଭାଇ ଠିକ୍ ସମୟରେ ଯଦି ମେଡ଼ିକାଲରେ ପହଞ୍ଚି ଯାଇଥାନ୍ତେ, ତାହେଲେ ହୁଏତ ଭଗବାନ ତାଙ୍କ ଜୀବନ ବଞ୍ଚାଇ ପାରିଥାନ୍ତେ। ତେଣୁ ଏଥିପାଇଁ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଆମେ ଦାବି ରଖୁଛୁ ଯେ ସବୁବେଳେ ଆମ୍ବୁଲାନ୍ସ ସହିତ ଆଲର୍ଟ ରହିବା ପାଇଁ ଆମେ ଦାବି କରୁଛୁ।
କଟକ ଜିଲ୍ଲା ଘଣ୍ଟିଖାଲରେ ଥିବା ସିମେଣ୍ଟ କମ୍ପାନୀରେ କାର୍ଯ୍ୟରତ ଶ୍ରମିକଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। କ୍ଷତିପୂରଣ ଦାବିରେ ମୃତକଙ୍କ ପରିବାର ଓ ଶ୍ରମିକ ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଟାୟାର ଜାଳି ରାସ୍ତାରୋକ କରାଯାଇଛି। ଶ୍ରମିକମାନେ ଅଭିଯୋଗ କରିଛନ୍ତି ଯେ କମ୍ପାନୀରେ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଉନାହିଁ। କମ୍ପାନୀରେ ଥିବା ଆମ୍ବୁଲାନ୍ସରେ ତ୍ରୁଟି ଥିବାରୁ ମୃତ ଦିବାକରଙ୍କୁ ହସ୍ପିଟାଲ ନେବାରେ ବିଳମ୍ବ ହୋଇଥିଲା। କମ୍ପାନୀ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ମୃତ୍ୟୁ ହୋଇଥିବା ଶ୍ରମିକ ସଂଗଠନ ଅଭିଯୋଗ କରିଛି। ଗତକାଲି ଡାଳଭାଗ ଗାଁର ଦିବାକର ପ୍ରଧାନ କମ୍ପାନୀରେ କାମ କରୁଥିବା ବେଳେ ଟ୍ରକ୍ ଦୁର୍ଘଟଣାରେ ଗୁରୁତର ହୋଇଥିଲେ। ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି।
ସଂଘ ବାରମ୍ବାର ଏ କଥାକୁ ପ୍ରଥମେ କମ୍ପାନୀ ମଧ୍ୟରେ ଆମ୍ବୁଲାନ୍ସ 24 ଘଣ୍ଟା କାର୍ଯ୍ୟରତ ରହିବା ଦରକାର, କିନ୍ତୁ କମ୍ପାନୀର ମନମୁଖୀ ଏଭଳି ଅବହେଳା କାର୍ଯ୍ୟରୁ ଆମର ଯେତେବେଳେ ଶ୍ରମିକ ଭାଇଙ୍କୁ ମେଡ଼ିକାଲ ନେଇକି ଯାଉଥିଲେ ଅଧାରୁ ତେଲ ସରିଗଲା। ଯଦି ସେଇ ଶ୍ରମିକ ଭାଇଟି ଠିକ୍ ସମୟରେ ଯାଇ ଆମର ମେଡ଼ିକାଲରେ ପହଞ୍ଚି ପାରିଥାନ୍ତା, ତାହେଲେ ସେ ଶ୍ରମିକ ଭାଇଟିର ଜୀବନ ବଞ୍ଚି ଯାଇଥାନ୍ତା।
ଘଣ୍ଟିଖାଲ ପଞ୍ଚାୟତ ଅନ୍ତର୍ଗତ ଚନ୍ଦ୍ରାବଳୀ ସିଏମପୁର ମୌଜାରେ ଥିବା ଶ୍ରୀ ସିମେଣ୍ଟ ପ୍ଲାଣ୍ଟରେ କାଲି ଜଣେ ଶ୍ରମିକ ଭାଇ ମୃତ୍ୟୁବରଣ କରିଛନ୍ତି। ଆମେ ଜାଣିବାକୁ ପାଇଲୁ ଯେ ଯେଉଁ ଆମ୍ବୁଲାନ୍ସଟି ତାଙ୍କର ରେଡ଼ି ରହିବା କଥା, ସେଥିରେ ସ୍ଥାୟୀ ଡ୍ରାଇଭର ନାହାନ୍ତି। ତା ସହିତ କମ୍ପାନୀ କର୍ତ୍ତୃପକ୍ଷ ସେ ଆମ୍ବୁଲାନ୍ସକୁ ତେଲ ମଧ୍ୟ ଯୋଗାଇ ଦେଉନାହାନ୍ତି। ଯଦି ତେଲ ଠିକ୍ରେ ଯୋଗାଇ ଦେଇଥାନ୍ତେ ଏବଂ ଡ୍ରାଇଭର ଠିକ୍ ଡ୍ରାଇଭର ଯୋଗାଇ ଦେଇଥାନ୍ତେ, ତାହେଲେ ବାଟରେ କୌଣସି ଡିଟେନ୍ ନ ହୋଇ ସେଇ ଶ୍ରମିକ ଭାଇ ଠିକ୍ ସମୟରେ ଯଦି ମେଡ଼ିକାଲରେ ପହଞ୍ଚି ଯାଇଥାନ୍ତେ, ତାହେଲେ ହୁଏତ ଭଗବାନ ତାଙ୍କ ଜୀବନ ବଞ୍ଚାଇ ପାରିଥାନ୍ତେ। ତେଣୁ ଏଥିପାଇଁ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଆମେ ଦାବି ରଖୁଛୁ ଯେ ସବୁବେଳେ ଆମ୍ବୁଲାନ୍ସ ସହିତ ଆଲର୍ଟ ରହିବା ପାଇଁ ଆମେ ଦାବି କରୁଛୁ।
Wanna be IAS officer? Join PST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.